ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁଷ୍କର୍ମ ମାମଲା। ଗାଁଠୁ ନେଇ ସହର ଯାଏଁ ପ୍ରତିଦିନ ଥାନାରେ ଏଭଳି ଅନେକ ମାମଲା ରୁଜୁ କରାଯାଉଛି। ତେବେ ଏଭଳି ଘଟଣାରେ ଅଧାରୁ ଅଧିକ ମାମଲାରେ ସମ୍ପର୍କୀୟମାନେ ସାମିଲ ଥାଆନ୍ତି। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଡ଼ସାହି ବାଲିଆପାଳ ଗ୍ରାମରେ। ସ୍ୱାମୀକୁ ନିଶା ଖୁଆଇ ଜଣେ ସମ୍ପର୍କୀୟ କାକା ସ୍ତ୍ରୀଙ୍କ ସହ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି।
ମୋ ସ୍ୱାମୀକେ ହେଲା କହିଲା, ତୁମେ ଏଇଠି ବସ, ଆମେ ଆସେ ଯେ କହିଲେ। ମୁଁ ସେ କୁଆଡ଼େ ନେଇଥିଲେ ମୁଁ ଜାଣିନି। ମୋତେ ତ ସେଇଠି ବସେଇ ଦେଇଛନ୍ତି। ସେଇଠି ବସେଇ ଦେବା ପରେ ତାପରେ ହେଲା ସିଏ ହେଲା ଚାଲିଥିଲେ ନାଇଁ କୋଉଠି କତି ତାଙ୍କ କାମ ଥିଲା, ଚାଲିଗଲେ। କହିଲେ, ସିଏ ତ ଆଇବ ଢେର ରାତି ଯା ନାଇଁ କୋଉଠି ଯା ଯାଇଛି, ତୁମକୁ ଛାଡ଼ିଦେମି, ଚାଲ। ତାପରେ ହେଲା ସେଠି ହେଲା ସିଏ ମୋତେ ନେଇଥିଲେ ଇଏକୁ। ହଁ, ଖରାପ କାମ କରିଛନ୍ତି। ଆହୁରି ମୋତେ ଧମକ ଦେଇଛନ୍ତି, ମୋ ସ୍ୱାମୀକି ମାରିଦେବେ କହୁଛନ୍ତି।
ବାଲିଆପାଳ ଗ୍ରାମର ପ୍ରଭାକର ଜେନା ତାଙ୍କ ସ୍ତ୍ରୀଙ୍କ ସହିତ ଗତ ଶନିବାର ଦିନ ଅପରାହ୍ନ ସମୟରେ ଗ୍ରାମର ଜଣେ ସମ୍ପର୍କୀୟ କାକା କାଳିଆ ସାହୁଙ୍କ ସହିତ ବଜାରକୁ ଆଧାର କାର୍ଡ ସଂଶୋଧନ କରିବା ପାଇଁ ଯାଇଥିଲେ। ଫେରିବା ସମୟରେ ସନ୍ଧ୍ୟାର ସୁଯୋଗ ନେଇ ପ୍ରଭାକରଙ୍କ ସମ୍ପର୍କୀୟ କାକା ପ୍ରଭାକରଙ୍କୁ ମଦ ପିଆଇ ନିଶାସକ୍ତ କରାଇଥିଲେ ଏବଂ ଏହାପରେ ପୁତୁରା ବୋହୂକୁ ଘରେ ଛାଡ଼ିଦେବେ ବୋଲି କହି ସାଙ୍ଗରେ ନେଇଯାଇଥିଲେ। ଫେରିବା ବାଟରେ ଏକ ନିଛାଟିଆ ରାସ୍ତାରେ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ।
ସେଇଠି ମୋତେ କହିକି ମୋତେ ଟୋଲ୍ କରିଦେଇକି ମୋତେ କହିଲେ ଯେ ନାଇଁ କୁଡ଼ି ତ ମାଲିକ ଫୋନ୍ ମାରିଥିଲା, ପଇସା କିସ ଆଣିବୁ ଆଉ ତୁ ଚାଲା। ଦେଇକି ମୋତେ କହିଲେ ଦେ, ମୁଁ ଚାଲିଗନି। ଆଙ୍କୁ କହିଲେ ସିଏ ତ ଯାଇଛି ଆଉ ମୁଁ ତାକୁ ଚାଲାକିରେ ପଠେଇ ଦେଇଛି, ଆଉ ତୁମେ ଏଠି ଠିଆ ହେବ କେନେ, ପଳେଇ ଆସ, ମୁଁ ତୁମକୁ ନେଇ ଘରେ ତ ଛାଡ଼ିଦେବି। ଦେଇକି ଇଏ ତାଙ୍କ ସାଙ୍ଗରେ ଆଇଲା। ମୁଁ ମନା କରିଥିଲି ଯେ ଯିବନି, ଇଏ ତାର ଚାଲିଗଲେ। ସେ ଜୋର ଜବରଦସ୍ତ ଡାକିଛି, ଇଏ ଚାଲିଗଲେ। ଇଏ ଆସିଲା ପରେ ତାକୁ ରାସ୍ତାର ସେଠି ଆମର ହାସିନପୁର ଅଛି, ସେ ରାସ୍ତା କତିରେ ୟାଙ୍କୁ ଇଏ କିସ କହି ୟାଙ୍କୁ ଘୋଷାରିକି ନେଇଛି। ଇଏ ମୁଁ ଘର ପହଞ୍ଚିଲା ପରେ ଏ କଥା ଘଟଣା ଶୁଣିବା କଥା। ମୁଁ ଘଟଣା ବେଳେ ନଥିନି। ଘର ଯେତେବେଳେ ଆସିକି ନାଇକୁଡ଼ିରୁ ଆସିକି ଘର ପହଞ୍ଚିନି, ମୋ ହୁସ୍ ଆଇଲାର ସେତେବେଳେ ଶୁଣିତେ ପାଇନି ଯେ ଏଇଭଳିଆ ଘଟଣା।
ଖବର ପାଇ ଗ୍ରାମର କିଛି ବ୍ୟକ୍ତି ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ପୋଲିସ ସମ୍ପର୍କିତ ଘଟଣା ହୋଇଥିବାରୁ ପୋଲିସ ପାଖେ ଅଭିଯୋଗ କରିବା ପାଇଁ ଡାକ୍ତର କହିଥିଲେ। ପୋଲିସର ଅଭିଯୋଗ କରିବା ପରେ ତଦନ୍ତ ଜାରି ରଖିଛି ଜଳେଶ୍ୱର ଥାନା ପୋଲିସ।
ଜଳେଶ୍ୱର ଥାନା ଅଧୀନ ବଡ଼ସାହି ବାଲିଆପାଳ ପଞ୍ଚାୟତର ଜନୈକ ମହିଳା ଗତକାଲି ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ସହିତ ସେଇ ଗାଁର ଜଣେ ବ୍ୟକ୍ତି ଦୁଷ୍କର୍ମ କରିଛି ବୋଲି। ଏଇ ଆଧାରରେ ଆମର ଜଳେଶ୍ୱର ଥାନାରେ 152 ନମ୍ବର କେସ୍ ରୁଜୁ ହେଇଛି। ଯାହା ଯାହା ଅଛି ଆଇନ ଅନୁସାରେ ତାଙ୍କୁ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ପଠା ହେଇଛି। ତାଙ୍କ ଗାଁରେ ଯେହେତୁ ତା ପୂର୍ବଦିନ ରାତିରେ ହେଇଛି, ସେ ପୁରୁଷ ଲୋକ ସେ ଫେରାର ହେଇଯାଇଛି। ଆମେ ଚେଷ୍ଟିତ ଅଛୁ, ଶୀଘ୍ର ତାକୁ ଆପହରଣ କରିବା।
Bureau report, Kalinga Today Live.